କେଉଁ ସତୀ ଗୋ କାର୍ଯ୍ୟ କଳାତି, ଆଗ କେଉଁ ସତୀ ଗୋ କାର୍ଯ୍ୟ କଳାତି, ସୂର୍ଯ୍ୟ ଡରି ଗଲେ ସୂର୍ଯ୍ୟ ଡରି ଗଲେ।
ନାଚୁଛେ ଦେଖ।
ଏ ପିଲା, ସେ ସତୀ ଆର୍ କାଁ କାଁ ବୋଲା? ଆଗ ଏଡ଼େ ବଡ଼ ସତୀ କେଡ଼େ କେନ୍ତା ଥିଲା, ଗୋଟେ ରାତିକେ ସାତ ରାତି ବନା। ଏଡ଼େ ବଡ଼ ସତୀ କେନ୍ତା ଥିଲା, ଗୋଟେ ରାତିକେ ସାତ ରାତି ବନା।
ମୋର୍ ଥିରେ ରେକର୍ଡିଂ କର, ମୁଇଁ ପଠେଇଦେମି ତମକୁ। ଏଥିରେ ରେକର୍ଡିଂ କର, ମୁଇଁ ପଠେଇଦେମି ତମକୁ।
ଆଗ କି କାରଣ ଥିଲା କେଡ଼େ କୃତ କଳା, ଏ ଗୀତ ଧମ କିଛି ନ ଲେଖେ, ସୁନା କିଛି ନ ଲେଖେ।
ମୋର୍ ଆଡ଼େ କଟି।
ଗୀତ ଧମ କିଛି ନ ଲେଖେ, ନବ ନବୀନା ସୁନା
ଟିକେ କର, ଟିକେ ସର୍ଟ କର।
ନବ ନବୀନା ସୁନା ବରନା ମତେ କହ କହ କଥାରେ। ମାଇ ଗୋ,
ବାବୁ ଗୋ,
ଏନ୍ତା ଗୋଟେ ସତୀଟେ ଥିଲା ଯେ ସେ ସତୀ ଗୁଟେ ରାତକେ ସାତ ରାତ କରିଥିଲା। କାହା ଲାଗି, କେଉଁ କାରଣ ଲାଗି ସେ ସତୀ ହେଇଥିଲା ଆର୍ ଗୁଟେ ରାତକେ ସାତ ରାତ କରିଥିଲା ଗୋ ମାଇ? ଏଇ କଥା ଯଦି କହେତ ବୋଇଲେ ଆମକୁ ଟିକେ ମାୟା ଲାଗତା।
ହଁ, ଗୋଟେ ଗୀତ ଯେ ତମକୁ ଦେଖେଇଦେମି ମୁଇଁ।
କହିବାକେ ପଡବା। ଆଗୋ ଯଦି ନି ପାର କହି ବୋଲେ ଚାଟ ଖୋଲିଦିଲ ଯେ ଘରକେ ଗଲେ ମୁଇଁ କହିବି। ହଁ। ଆଜ୍ଞା, ହଁ ବୋଲ ନିଜେ ତମର ମନେ।
ଛୁଆମାନଙ୍କର।
କେତେ କେତେ ଜିନିଷ ହେଇଯାଉଛେ। ଚାରି ଖୋଲ।
ପୁରା ସବୁ ରେକର୍ଡିଂ କର ନା। ଦେଖମା, ମଜାଟା ବି ଦେଖମା ନା।
ହୋଇଥିଲେ ଭିକ୍ଷା ମାଗି ଯାଏ ମୋହନ ଚାଲିଥିଲା ଚାଳ। ବାବୁ ଗୋ, ଆଉ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ବେଶ୍ୟାକୁ ଲକ୍ଷ୍ୟ ଦେଖିଲେ ଆଉ ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲା ସମସ୍ତେ ଶୁଣ ଅନୁସୟା ଶୁଣ, ଆସି ଲକ୍ଷେ ବେଶ୍ୟା ମତେ ଆଣିଦିଅ, ଆଉ ନହେଲେ ସେ ଯିବି ପ୍ରାଣ ସଜନୀ ମାରୁଥାଇ ମତେ। ବାବୁ ଗୋ, ଯେତେବେଳେ ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସ ଏବଂ ଅନସୂୟା ପତି ଭିକ୍ଷା ମାଗି ଯାଉଥିଲେ, ଲକ୍ଷେଇରା ବେଶ୍ୟାକୁ ତାଙ୍କ ନୟନରେ ଯେତେବେଳେ ଦେଖି ପାଇଲେ,
ସେତେବେଳେ କାମ ଜାଣିଛ?
କାମରେ ବିହ୍ୱଳ ହେଇଗଲେ। ଯେତେବେଳେ ତାଙ୍କ ପତ୍ନୀକୁ ଆସିକରି କହିଲେ, ସେଇ ବେଶ୍ୟା ଆଣିକେ ମତେ ଆଣିଦିଅ, ନହେଲେ ମୋର ପ୍ରାଣ ଚାଲିଯିବ ବୋଇଲେ।
ତାପରେ ସେଇ ତାଙ୍କର ପତ୍ନୀ ଅନୁସୟା ସତୀ କାଣା ବିଚାର କଲେ ଜାଣିଛ? ଦୁଃଖୀ ଅନୁସୟା ବିଚାର କଲା, ବୁଦ୍ଧିରେ ମନରେ ତାର ପାଞ୍ଚିଲା। আর ରାତ୍ରେ ଉଠି ତହୁଁ ଯାଏ ଝଟକି, ସେ ବେଶ୍ୟା ଘର ସଫା କରେ ନୀତିରେ ଦିନେ ବେଶ୍ୟା ପଚାରିଲା, আর କାହିଁ ପାଇଁ ମୋର ଘର ସଫା କରୁ? আর ସତୀ ଏମନ୍ତ କହିଲା ମୋହନ, ସତୀ ଏମନ୍ତ କହିଲା। ସେ ସତୀ କାଁ ବୋଇଲା ଜାଣିଛ? ମୋ ପତି କଥାରେ ଆସିଲେ ମନ ଥରେ କିଛି ଦେଇ ରଖ ଜୀବନ। আর ଶୁଣି ଲକ୍ଷ୍ୟ ଏହା ପରା ସମ୍ମତ। আর ବିଷ୍ଣୁ ଦାସକୁ ଆଣ ରାତ୍ରି, ବିଷ୍ଣୁ ଦାସକୁ ଆଣିଲେ। আর ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ আর ପତି ପତ୍ନୀ ଫେରୁଥିଲେ, ରାତ୍ରେ ବାଟେ ଘଟଣା ଘଟିଲେ। ଯେତେବେଳେ ଶିକ୍ଷା ପାଇକରି ଆଉଥିଲେ, ସେଇ ବାଟେ କେନ୍ତା ଘଟଣା ଘଟି ଯାଇଛି ଜାଣିଛ ନା ବନି? ସେ ବାଟେ ଅଗ୍ନିକା ମହର୍ଷି ଯାତ୍ରା ଶୁଣିଲେ ବସି ପାଉଥିଲେ କଷ୍ଟ। আর ଦେଖି ନ ପାରି ଅନୁସୟା ସତୀ ସେ ଶୁଣି ଖମ୍ବରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। আর ଅନୁସୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ। ଯେତେବେଳେ ଅନୁସୟା ସତୀ ଝୁଣ୍ଟି ପଡ଼ିଲେ, ଅଗ୍ନିକା ମହର୍ଷି ଶାପ୍ୟ ଦେଇଦେଲେ କ୍ରୋଧ ହେଇକରି।
ବି ମତେ ନେଇ ଦେଲା।
କାଁ ବୋଇଲେ ଜାଣିଛ? আর ଅନୁସୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, ଅଗ୍ନିକା ମହର୍ଷି ଭାବିଲେ, ତୁଇ ଦେଖି କରି ହଉ କି ନାହିଁ କି ଦେଖି କରି ହଉ, ଜାଣି ଜାଣି କରି କିମ୍ବା ଗର୍ବ କରୁଛୁ, କାଥି ଲାଗି ଗର୍ବ କରୁଛୁ? ତୁଇ ଖାଲି ଦୁନିଆରେ ମୁଇଁ ଗୋଟେ ବଡ ସତୀ ବୋଲି ଭାବୁଛୁ, ତୋର ସ୍ୱାମୀ ଲାଗି ଗର୍ବ କରୁଛୁ। ହେଲେ ଏଇ ରାତି ପାହୁଁ ପାହୁଁ ତୋର ସ୍ୱାମୀ আর ନାଇଁ ଥିବା ବୋଇଲେ। আর ଅନୁସୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ। କାଁ ବୋଲି ଦେଲେ ଶାପ୍ୟ ଜାଣିଛ? আর ନିଶ୍ଚୟ ତୋର ମରିବ ପତି ପାଇଲେ ରାତି ବିଧବା ହେବୁ ସତୀ। ବାବୁ ଗୋ, ଯେତେବେଳେ ଅଗ୍ନିକା ମହର୍ଷି ଶାପ୍ୟ ଦେଇଦେଲେ, ଅନୁସୟା ସତୀ ଚିନ୍ତା କଲେ, ମତେ ତ ବିନା ଦୋଷରେ ଶାପ୍ୟ ଦେଇଦେଇଛ, ମୁଇଁ ନାଇଁ ଜାଣିବାର ବୋଇଲେ। ସତୀ କାଣ ଚିନ୍ତା କଲେ ଜାଣିଛ? ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷ ଋଷି ବିହିରେ ଶାପ୍ୟ। ହେ ଧର୍ମ ଦେବତା, ମୋ ବାକ୍ୟ ଶୁଣ, আর ଯେବେ ମୋର ଜୀବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି। ମୁଇଁ ଯଦି ସତେ ସତୀ ହେଇଥିମି, ମୋର ପତି ଭକ୍ତିରେ ଯଦି ଥିମି, আর ନ ପାହୁ ଏ ରାତି ନ ମରୁ ମୋର ପତି, আর ନ ପାହୁ ଏ ରାତି ନ ମରୁ ମୋର ପତି। ବାବୁ ଗୋ, କି ରାତି ହେଉ ସତ ରାତି ଯେ ସତୀ ମୁଇଁ ନା କଲା ସାରା ପୃଥିବୀ। ଯେତେବେଳେ ଅନୁସୟା ସତୀ ଶାପ୍ୟ ଦେଇଦେଲେ, ସେମାନେ ତ ଗୋଟେ ସତୀ ନାରୀ, ତାଙ୍କ ଶାପ୍ୟ ଲାଗିଗଲା।
ନେଇ ପାରେଲା ରେ।
କାଁ ହେଲା ଜାଣିଛ? ସୂର୍ଯ୍ୟ ନମିଲା ଶୁଣିଏ ଶାପ୍ୟ, ସାରା ବ୍ରହ୍ମାଣ୍ଡ ହଇଲା ପରସ୍ତ। ବ୍ରହ୍ମା ବୋଇଲେ, ଅନୁସୟା ଶୁଣ, ପରତ ମନ୍ତ୍ର ତୁ କର ମୋହନ, ଧନ୍ୟ ତୋର ସତୀପଣ। ତୁଇ ବିଧବା ନହିବୁ ବୈକୁଣ୍ଠବତୀ। ଯେତେବେଳେ ବ୍ରହ୍ମା ଆଶୀର୍ବାଦ କଲେ, আর ପତି ପତ୍ନୀ ବେନି ଜନ ହେ ସୁଜନ ବୈକୁଣ୍ଠେ ପାଇଲେ ସ୍ଥାନ। ଯେତେବେଳେ ବୈକୁଣ୍ଠରେ ସ୍ଥାନ ପାଇଲେ, ସବୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ସୂର୍ଯ୍ୟ ଉଦୟ ପରି। ଆଉ ତାହା ବିହାର କଲେ ଏକ ବିଧାତା। ଆଉ ଲକ୍ଷ୍ମଣ ଶକ୍ତି ଦେବେ କଥା ଯେ କହୁ ବଞ୍ଚିଲେ ଲକ୍ଷ୍ମଣ। আর ରାମାୟଣ ବାଣୀ ସତୀ କାହାଣୀ, আর ରାମାୟଣ ବାଣୀ ସତୀ କାହାଣୀ, আর ପଦ ଜଣଇ ବିପିନ ଶ୍ୟାମ ମୋହନ ଏକ ପୁରାଣ ବାକ୍ୟ। ନଣୀର ହେଲା ହେଇଥିଲା ଅନୁରି ପତ୍ର ତ ବାବୁ ଗୋ।
ହେଲା ହେଲା, ଏ ଟିକେ ଖୋଲି ଦିଅ।
ସେ ମୁଢ଼ି ମୁଢ଼ା ବି ବନେଇଛନ୍ ହୋ। ମୁଢ଼ି ମୁଢ଼ି।
ନନୀର ନାଇଁ ବୋଲୁଛନ୍।
ବଢିଆ ନେଇ ହେଇଛ ସିଧାଟା।
ପଚରା ମାନେ କାଁ ବାବୁ ଗୋ, ମତେ ତମକୁ ବିଶ୍ୱାସ ନାଇଁ ଲାଗବାର ଗୋ। କେନ୍ତା କଲେ ବିଶ୍ୱାସ କର? କେନ୍ତା କଲେ ବିଶ୍ୱାସ ଲାଗବା? କାହିଁ ଆମେ ସେ ପ୍ରଭୁ ଭଗବାନ କୁଞ୍ଜ ନାରୀ
ନାଇଁ ଘରକେ ଭଗବାନ ଭକ୍ତ ଘରକେ କାଣେ ଆସନ୍?
ନାଇଁ।
ଆସନ୍। ମତେ ବିଶ୍ୱାସ ନାଇଁ ଲାଗବାର, କେତେ କେତେ ଥର ମୁଇଁ ଡାକି ନାଇଁ ଆସି।
ହଁ।
କାହିଁ କେତେ ଆବେ?
ନାଇଁ କା କାହୁଁ ଆଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି।
ବହି କରି ଦେଖବା ଗୀତ।
ହୁଁ।
ତାକର ପାହାଦୁଲି କାମି ପାରି ଗୋ ଭାବ ବିନୋଦିଆ ହରି। ବାବୁ ଗୋ, କାହୁଁ ଆଏବେ କୁଞ୍ଜ ବିହାରୀ ମା ଭାବ ବିନୋଦିଆ ହରି।
ମୁଢ଼ି ମାନେ ପୁରା ମହି ଦେଇଛେ ମୁଢ଼ି ମାନେ। ମହି ଦେଇଛନ୍।
ବାଡ଼ିର ମୁହଁ ଟିକେ ଲାଇଟ୍ ପଡୁଛି।
ହଁ, ସେ।
ନନୀର ପଚରା ମାନେ କାଁ ବାବୁ ଘରକୁ। আর ଯଦି ତମେ କୁଞ୍ଜ ବିହାରୀ ମା, କୁଞ୍ଜ ଘର ତିଆରି, କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜ ବିହାରୀ କୁଞ୍ଜ ଘର ତିଆରି। ବାବୁ ଗୋ, ପ୍ରଭୁ କୃଷ୍ଣଚନ୍ଦ୍ର ଭଗବାନ ସେ କୁଞ୍ଜ ନିର୍ମାଣ ହେଇଥିଲା, କେତେ ଚଉଡ଼ା ଥିଲା, କେତେ ଲମ୍ବା ଥିଲା ନାଇଁ ହେଇପାରେ ଗୋ। আর କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ, আর କେତେ ଦୀର୍ଘ ପ୍ରସ୍ଥ ବା ସେ କୁଞ୍ଜର ସ୍ଥଳୀ। ସେଠି କହୁ କେହୁ ହେଲେ ଚମ୍ପା କରି ଗୋ ନଦିଆ ହରି।
ହଁ।
ବାବୁ ଗୋ, ଆଉ ଗୋଟେ କଥା କାଣା ପଚାମି ଜାଣିଛ?
କହ କହ।
আর କିଏ ଉଡ଼ାକେ ପାଟି ଖମା, କେଉଁ ଚୋରିଆ ଅଛି ଖମ୍ବ, କେଉଁ ଚୋରିଆ ଅଛି ଖମ୍ବ। କିଏ ଉଡ଼ାକେ ପାଟି ଖମ୍ବ, କେଉଁ ଚୋରିଆ ଅଛି ଖମ୍ବ, କେଉଁ ଚୋରିଆ ଅଛି ଖମ୍ବ।
ତମର ୟୁଟ୍ୟୁବରେ ଛାଡ଼ିଦେବ, ଛାଡ଼ିଦେବ ତମର ୟୁଟ୍ୟୁବରେ।
ବାବୁ ଗୋ, କଥା ଯଦି ମତେ ବୁଝାଇ କହିବ, କଥା ଯଦି ମତେ ବୁଝାଇ କହିବ ବାବୁ ଗୋ, ମୁଇଁ ତ ପାରି ହେବି ବଞ୍ଚି ଗୋ।
ଭଲ କରି ରେକର୍ଡିଂ କର, ଟେଢିଆ ନାଇଁ କର।
ନଦିଆ।
আর କିଏ ହେଲେ ସେ କୁଞ୍ଜର ବେହା ଗୋ? କଥାଟା ଲାଗୁଛେ କଡ଼ା ମା, ଏ କଥାଟା ଲାଗୁଛେ କଡ଼ା।
ଜୁମ୍ ଟିକେ କର। ଦିଅ।
ହେଲେ ସେ କୁଞ୍ଜର ବେହା ଗୋ, କଥାଟା ଲାଗୁଛେ କଡ଼ା ଗୋ, ଏ କଥାଟା ଲାଗୁଛେ କଡ଼ା। ବାବୁ ଗୋ, আর କେତେ ଗୋଟି ବାଟ ମା, ତାର କେତେଟା କବାଟ?
ହଁ, ଦୁଇଟା ବାଟ, ବାରିଆଡ଼େ ଗୋଟେ ବାଟ,
କେନ୍ତା ଦୁଇଟା ବାଟ?
আর ଘରେ ଗୁଟେ ବାଟ।
ଘର ମୁହେଁ ଗୋଟେ ବାଟ।
ହେତା ନାଇଁ ହେଇପାରେ ଗୋ।
ଏଟା ତ ହେବା।
আর କେତେ ଗୋଟି ବାଟ ମା, ତାର କେତେଟା କବାଟ? ମତେ କହେ ଛନ୍ଦ ନାଇଁ କରି ଗୋ, ମନ୍ଦିର ଦିଆ ହରି। କାମୁଆ ଏବେ କୁଞ୍ଜ ବିହାରୀ ମା, ମନ୍ଦିର ଦିଆ ହରି। ତାର କାମାଦୁରି ଗାମେ ଚରି ଗୋ, ମନ୍ଦିର ଦିଆ ହରି। ଆଉ ଗୋଟେ କଥା କାଣା ପଚରାମା ଜାଣିଛ? ବାବୁ ଗୋ, ବଡ ବଣା ହେଲେ ପାଟି ଚଙ୍ଖା ତ ଲଦା ହେସି, ସତ୍ କଥା ସମସ୍ତେ ଜାଣିସାରିନେ ଆଜ୍ଞା ମାନେ ବି। ହେଲେ ତାର ରୁଆ ବତା ମାନେ ତାର ଚଙ୍ଖା ବତା ଯେନ୍ ଦିଆ ହେସି, ସେଟା ଟିକେ ବୁଝେଇକି କହ, କିଏ ହେଇଥିଲେ କି?
ହଁ, ତମେ କହ ତ, କହ।
ସେ କୁଞ୍ଜର আর କିଏ ହେଲେ ତା ରୁଆ ବତା ଗୋ, ଶୁଣିଲେ ଟିକେ ମନେ ଲାଗେ ତା ଗୋ, ଶୁଣିଲେ ଟିକେ ହାୟ ଲାଗେ ତା। କିଏ ହେଲେ ତା ରୁଆ ବତା, ଶୁଣିଲେ ଟିକେ ମନେ ଲାଗେ ତା ଗୋ, ଶୁଣିଲେ ଟିକେ ହାୟ ଲାଗେ ତା। ବାବୁ ଗୋ, ଆଉ ଗୋଟେ କଥା କହିବ।
କହ ତ।
আর କିଏ ହେଲେ ପାଟି ଯେ ମା ମୋର ମୁଡ଼େ ହାତା ପିଟି।
ହରିର ବୁଆ ଉଡୁ,
ପାଟି ବୋଲେ ହେନ୍ତା ପାଟି କାଁ? ସେ ପାଟି କିଏ ହେଇଥିଲେ?
ହରିର ବୁଆ, ହରିର ବୁଆ।
ପିଟି ହେତି ହେତା ନାଇଁ ହେଇପାରେ। আর କିଏ ହେଲେ ପାଟି ଯେ ମା ମୋର ମୁଡ଼େ ହାତା ପିଟି। ବାବୁ ଗୋ, ନା ଗୋ ପିଲା, ପାଟି ଯଦି ପିଟି ହାତା ଟିକେ ରଖେ ରେ ବାବା, ମୁଇଁ କେନ୍ତା ହାତି ଜାଣିଛ?
ମୁଡ଼ା ରହିବା ହେ ପାଟି ବୋଲେ।
ମୂର୍ଖ ବିପିନ ବଲେ ଜାତି ତାରି ଗୋ,
ବାବୁ, ମାଇ ଘରେ ଆମକୁ କୁଞ୍ଜ ନିର୍ମାଣ କଥା ପଚରାଉଛନ୍। ଯଦି କେହି କଥା କହିଦେଲେ ଚାରିଟା ଖୋଲିଲେ ମୁଁ ବୋଲଛନ୍ ବି ସେ ବାକି ହେନ୍ତା ହେଇଛି ପୁରା।
ଓ ଲଲିତ, ବସିଆ ବୋ, ବସିଆ ୟାର କେ ଏଇଟା ବୁହି ନିଜରେ ବସବା ନିକଲୁ
ବୁଝ ତ।
ନାଇଁ ପାରିକି ଶୁଣା ଶୁଣା କରବ ଚେପେଇ ଦେବି ଯେ ପେ କର।
ବୁହି ଆର ବସବା।
ହଁ, ଆକାର ଲେହେରେ ଦେବୁ ଗୋ ମାଉସୀ। ହଁ, ଆକାର ଭିଡ଼ିଆ ବାହାରବା।
ନାଇଁ ବାବୁ, 4 ତାରିଖ ବେଲା ଗାନେ ନ କଥା
ବାବୁ, ଆଗ ଯାরা ଶୁଣୁଛ, ଆଗ କୃଷ୍ଣ ବଙ୍କିତ ନାରୀ କୁଞ୍ଜ ନିର୍ମାଣ ଅନାମିକା ଭୂମି ଖଣ୍ଡିଏ ଥିଲା। ପରମ ଆଗ ପରମ ହସ୍କରଣୀ ସଞ୍ଚରିଲା ଏ କର୍ମ ନାମ ଏଇଟା କହି। ଆଗ ଜ୍ୟୋତି କଳା ରୂପ ଗୟତି ନିରୂପକୁ ସଜନୀରେ ସଖୀ ଯତନ ରଖିବ ତାକି, ସଜନୀ ସଖୀ ଯତନ ରଖିବ ତାକି। ଆଗ କୁଞ୍ଜସ୍ତରିଆ ତାଜୁଣ ତାର ଉଚ୍ଚ ଅଟଳ ଜୟନ ତାର ଭୁଜସ୍ତ ମେରୁ ତୁଲ୍ୟ ସତ୍ୟ ତ୍ରେତୟା ଉତ୍କଳ ପର୍ବ ଯେ ଦ୍ୱାପର କଳି ତୀର୍ଥ ହିଁ। ଆଗ ଦକ୍ଷିଣରେ କୁମ୍ଭ ହୋଇଥାଏ ଅଦମ୍ଭ ସୟନୀ ଗୋ ରାଧା ମାଇ ଧ୍ୟାନ ସହି ସହି ଲୁହା ହୋଇ ଅତି ରହି ସଜନୀ ଗୋ ସଖୀ ଲୁହା ହୋଇ ଅତି ତହିଁ। ଆଗ ଷୋଳମୁଖୀ ବ୍ରହ୍ମା ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉଡ଼ା ପଡ଼ିଛି, ସପ୍ତମୁଖୀ ବ୍ରହ୍ମା ହୋଇଛି ପାଟି, ଅଷ୍ଟମୁଖୀ ବ୍ରହ୍ମା ଉଡ଼ା ଚମୁଡ଼ିଆ ଚନ୍ଦ୍ର ଚରି କହି ପଞ୍ଚା। ଆରେ ଆଗୋ ଆଗ ଚାରି ପଣ୍ଡିତ ଟିକେ ହୋଇ ପାଣି ପାଟି ସଜନୀରେ ସଖୀ ଶ୍ଲୋକ ଯେତେ ଧୋଇ ଢଙ୍କା ସଜନୀ ଗୋ ସଖୀ ଶ୍ଲୋକ ଯେତେ ଧୋଇ ଢଙ୍କା। ଆଗ ସହସ୍ରମୁଖୀ ବ୍ରହ୍ମା ଚୌତାରମ୍ଭ 64 ମୁଖୀ କୁଞ୍ଜର ଖମ୍ବ ଚାରି ଧାମ ଭାବରେ କୁଞ୍ଜର କାନ୍ଥ ଚାରି ଧାମ ଦିଶେ ପ୍ରଘଟ ଯେ ପିନ୍ଧା କଥା ମାନ ଶୁଣ। ଆଗ ନାଗାନ୍ତି ଜୀବାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି ସୟନୀ ଗୋ ସଖୀ ରାଧା ମାଇ ଗୋ ଶୁଣ ଚାନ୍ଦ ମୁହିଁ ଗୋ ରାଧା ଚାନ୍ଦ ମୁହିଁ ଗୋ ସୁନା ମାଇ ଗୋ ଚାନ୍ଦ ମୁହିଁ ଗୋ ତୋତେ ଉଡ଼ା ପଡ଼ି ଅଛି ଜାନ। ଆଗ ଷୋଳ କଳାର ମନ୍ଦିରର ବାଟ ଷୋଳ ପ୍ରକାର ଲାଗିଛି କବାଟ ଷୋଳକ୍ଷର ଗରି କିରଣୀ କିରଣୀ ଖଞ୍ଜା ପଡ଼ିଛି ଜାମୁଳି ପଞ୍ଚି ରାତି ପବନ। ଆଗ ହରେ କୃଷ୍ଣ ନାମକ କୋଟା ଅଛି ଜଣି ସୟନୀ ଗୋ ଯୋଗୀ ହରି ଭାଗବତ ନାମ।
ଧର ଟିକେ ଦାସେ, ଧର ଟିକେ।